ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗିନି ଫାଉଲ୍ ଅଣ୍ଡା ଦେବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ ତା କଲର୍ କେମିତିଆ ଅଣ୍ଡା। ଗିନି ଫାଉଲ୍ ଏମିତିଆ ଦେଖିବା ପାଇଁ ଟିକେ ଖଦଖଦଡ଼ିଆ ରହିବ, ଲାଲ ରହିବ। ଏଇଟା ଗିନି ଫାଉଲ୍ ଅଣ୍ଡାଟା ଦେଖନ୍ତୁ। ଏଇ ବି ଅଛନ୍ତି, ଗୋଟେ ପେୟାର ଅଛନ୍ତି ଏଇନା। ଆଉ କିଛି ଆଙ୍କର ଅଣ୍ଡା ବି ବସିଛି, ହାଚିଂ ପାଇଁ ବଇଛି। ଆଗରୁ ବହୁତ ଅଣ୍ଡା ଦେଉଥିଲେ ଆଉ ବହୁତ ବି ଥିଲେ, ଗିନି ଫାଉଲ୍ ଥିଲେ, ସବୁ ସେଲ୍ କରିଦେଇଛି। ଏବେ ଏଇ ଗୋଟେ ପେୟାର ହିଁ ରଖିଛି। ଏ ଅଣ୍ଡା ବସିଯିବ, କିଛି ଅଣ୍ଡା ହେଇଗଲେ 10-12ଟା ଇଏ ହାଚେରୀରେ ବସିଯିବ। 28 ଦିନ ପରେ ୟାର ବି ଛୁଆ ବାହାରିଯିବ। ବାହାରିଲେ ବି ଏ ଛୁଆ ଗୁଡ଼ା ସବୁ ବିକ୍ରି ପାଇଁ ରହିବ।